ଇ ଗାଁରେ ବି କିନି ପାଏନ୍ ଦୁଖା ଜହ କରିଛେ, ସେ ସବୁ ଆମ୍ ଗଛ ମାନେ ପୁରା ଭାଙ୍ଗି ଯାଇଛେ। ଓଇ ସାଇଡ୍ ଭାଇ ବହୁତ ସୁନ୍ଦର ମନ୍ଦିରଟେ ଅଛେ, ଦେଖ ଏଟା ଦେଖିପାରୁଥିବେ। ଦେଖ ଭାଇ, ଦେଖିପାରୁଥିବେ, ଅନିଲ ଆଉ ଦେବକୀ ଆଉ ରାସ୍ତା ଦେଖ। ଆଉ ଏଇ ସାଇଡ୍ କିନି ଧାନ ମାନଙ୍କର ଲାଗି ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଦେଖ, ପୁରା ଗ୍ରୀନ୍ ଭାଇ, ଦେଖୁଛ ଷ୍ଟେଜ୍ ତ ପୁରା ମସ୍ତ ସଜା ହେଇଛେ, ଦେଖୁଛ କେତେ ସୁନ୍ଦର ସଜା ହେଇଛେ ସାଇଡ୍ରେ। ବରପିଲା କନା ଟିକେ ଅଛି। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଏକ ନମ୍ବର ଥିବ, ଭଲରେ ଥିବ। ମା ସମଲେଇର ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେଁ। ଆଉ ସେ ଦେଖିପାରୁଥିବେ ଭାଇ, ସନରାଇଜ୍ ହେଇଯାଇଛନ୍। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଦିନଟେ ସମସ୍ତଙ୍କ ଲାଗି ଶୁଭମୟ ହଉ, ସୁଖ ଶାନ୍ତିରେ କଟୁ। ଆଉ ଆଜି ଆମେ ଯାଉଛୁ ଭାଇ ଗୋଟେ ବିହାଘର। ଆଉ ସେ ଜାଗାରେ କିନି ମାନେ ସେ ଏରିଆ ଧାନ ଚାଷ ହେସି ଏନ୍ତା ମାସେ, ମାନେ ଡାଉଲା ଚାଷ ବୋଲ ତ ସେ ଏରିଆ ଟିକେ ବୁଲି ବୁଲା ଆସ୍ମା, ଭଲ୍ ଲାଗ୍ବା। ତ ଜଲ୍ଦି ଯିବାର ଲାଗ୍ବା, କାଏଁ ବୋଲେ ଇହାଦେ ଟାଇମ୍ଟା 9 ବାଜିଗଲାନ, ଆଉ ବହୁତ ଖରା ଦିନ ଭାଇ, କେତନି କେତେ ଖରା କରବା ଲାଗୁଛେ ଆଜି, ମୌସମ ଜଣା ପଡୁଛେ। ଦେଖ ଭାଇ, ଇ ଗାଁରେ ବି କିନି ପାଏନ୍ ଦୁଖା ଜହ କରିଛେ, ସେ ସବୁ ଆମ୍ ଗଛ ମାନେ ପୁରା ଭାଙ୍ଗି ଯାଇଛେ। ଇ ସାଇଡ୍ରେ ଗୁଟେ ଆମ୍ ଗଛ ଭାଙ୍ଗି ଯାଇଛେ, ଇ ସାଇଡ୍ରେ ଗୁଟେ। ଆଉ ଦେଖ, ତମକେ ଦେଖୁଛେ ହେଲା, ଦେଖ ବେଶୀ ୟାର, ଦେଖ ଏଟା କେତନି କେତେ ଆମ୍ ଗଛ ଭାଙ୍ଗି ଯାଇଛେ। ଏଟା ଆମେ ଯାଉଛୁ ବେନ୍ଦର ରାସ୍ତାରେ, ବେନ୍ଦରରୁ ଯିମୁ ଆମେ ଡାଇରେକ୍ଟ ଲାଠୋର, ଲାଠୋରରୁ ଯିମୁ ଆଗକେ। ତ ଚାଲ ଯିମା ଆଗକେ। Welcome to Sindhekela. Finally ଆମେ ସିନ୍ଧେକେଲା ପହଞ୍ଚି ଆସିନୁ। ଏଇନେ ଗୋଟେ ଦୁକାନଟେ ଅଛେ ଭାଇ, ଯେନ୍ଟା କି ଥଣ୍ଡା ଦୁକାନ ହେ। ନା ଥଣ୍ଡା ତୁନି ପିମା ତାର ଦୁକାନରେ। ଆଉ ସାର୍, ମତେ ମସଲା ଦେଇଦିଅ, ମୁଇଁ ମସଲା ପିଇମି, ମସଲା ଦେଇଦିଅ ମତେ ଗୋଟେ, ତାପରେ ତ ଅଲଗା ପଇସି। ଆଉ ଏଇ ସାଇଡ଼୍ରେ ଭାଇ ବହୁତ ସୁନ୍ଦର ମନ୍ଦିରଟେ ଅଛେ, ଦେଖ ଏଟା ଦେଖିପାରୁଥିବେ। ବାକି ଏଇ ସାଇଡ଼୍ରେ ମୁଇଁ ଦିନେ ଆସ୍ମି ଆଉ ଭିଡ଼ିଓ ବନାମି ବୋଲଛେ। ବାକି ସୁନ୍ଦର ପାର୍କ ଗୋଟେ ବି ଅଛେ ଭିତରେ। ତ ଏବେ କାଫି ଟାଇମ୍ ହେଇଯାଇଛେ, ଆଉ ମୁଇଁ ତ ଏନ୍ତା ବି ଗାଧବାର୍ ନି, ଆଗକେ ଗଲେ ଗାଧମା, ଭିତରକେ ଯାଇ ଭିଡ଼ିଓ ବନେଇ ଦେଇଥିବି। ମନ୍ଦିର ତ ମସ୍ତ ଅଛେ, ସିନ୍ଧେକେଲାର ମନ୍ଦିରଟା ହେଲା। ମାଣ୍ଡୋସିଲି ଆଗକେ ଯାଏସି, ଆଉ ଏଇ ସାଇଡ଼୍କେ ଆମର ଲଖନା ରାସ୍ତା ଏଟା। ଆଉ ଆମେ ଏନେ ଥେବିଛୁଁ ଏ ସାଇଡ଼୍ରେ। ଆଉ ତମକେ ଦେଖ ହେଲା, ଇନ ଅଛନ୍ ବଜରଙ୍ଗବଲିର ମୂର୍ତ୍ତି ବନା ହେଇଛେ, ବହୁତ ସୁନ୍ଦର ମୂର୍ତ୍ତି, ବହୁତ ବଡ଼ଟା ହେଲା। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ ବୋଲିକିରି। ଭାଇ, ଏଥର ପେଣ୍ଟିଂ କରାହେଇଛେ, ଭଲ ଲାଗୁଛେ ଦେଖ ଏଟା। ଏଥର ଯାତ୍ରା ବି ହେଇଥିଲା, ଲଗଭଗ ଏଟା 15 ଦିନ, 10-12 ଦିନ ହେଇଗଲା ନା। ଏଇ ବର୍ଷ ଯାତ୍ରା ହେଲା କି ତମର ଗାଁରେ? ହେଲା, କେତେ ଦିନ ହେଇଛି ଯାତ୍ରା?
5 ଦିନ।
5 ଦିନ। ହନୁମାନ ଜୟନ୍ତୀ ଆଉ ରାମନବମୀ।
ରାମନବମୀ 4 ଦିନ ଆଉ ହନୁମାନ 5 ଦିନ।
ବୋଲେ 9 ଦିନ ହେଲାନି କେଁ? ତ ଚାଲ, ଥଣ୍ଡା ପିଉଁ ପହେଲା। ତ ଏବେ ଅଛେ ମୁଇଁ ଜାମସେଠ ଆଉ ସିନ୍ଧେକେଲାର ମଝାମଝି ଗୁଟେ ବନ୍ଧ ଅଛି ଭାଇ, ଦେଖ ଏଟା ବହୁତ ବଡ଼ ବନ୍ଧ, ଦେଖ ଏଟା ଗାଧି ଦେମା ବୋଲଛେ। କାଏଁ ଲାଗି ବୋଲେ କିନି ପାଏନ୍ ବି ବହୁତ ସୁନ୍ଦର ଲାଗୁଛେ। ଆଉ ସକାଲେ ମୁଇଁ ଗାଧିକି ନି ଆସି, ଖରା ଦିନ କିନି ସକାଲେ ଗାଧବା ବୋଲେ କିନି ଗାଧଲା ଏନ୍ତା ଲାଗ୍ସି। ତ ଚାଲ ପହେଲା ଗାଧମା। ଆଉ ଏ ସାଇଡ଼୍ରେ କିନି ଛୁଆମାନେ ଗାଧୁଛନ୍, ଭାଇମାନେ ଗାଧୁଛନ୍, ଦେଖ ଏଟା ପାଏନ୍ ତ ମସ୍ତ ଅଛି ଦେଖ। ତ ଚାଲ ପହେଲା ଗାଧି ଦଉଁ। ତ ଗାଧିକରି ବହୁତ ମଜା ଲାଗଲା ଭାଇ ମାନଙ୍କର ସାଙ୍ଗେ। ଆଉ ଭାଇ ଦିଟା ତ ଗାଧୁଛନ୍ ତାହେଲେ ଇଆଡ଼କେ। ବହୁତ ବଡ଼ ଇ ଆକ୍ଚୁଆଲି କିନି ଅଧା କିଲୋମିଟର ହେଇଯିବା ନି ହୋ, 400, ପୁରା 400 ମିଟର। ତ ଇ ସାଇଡ଼୍ରୁ କିନି ସେ ସାଇଡ଼୍ ତକ୍ ପୁରା 400 ମିଟର ହେଇଯିବା। ଆଉ ଯିମା, ସିଢ଼ି ବି ମସ୍ତ ଅଛେ, ଗାଧା ପାଧା କରବାର୍ ଲାଗି ସୁବିଧା ଅଛେ ଆଡ଼କେ। କାଣା ଭାଇ, ପଢ଼ାପଢ଼ି କରୁଛ କି ନି?
ହଁ।
କେତେ ପଢୁଛ?
ମୁଇଁ 8 ପଢୁଛେ।
ଆଉ ମୋଟୁ ଭାଇ? ତମର ନାଁ କାଣା?
ମୋ ନାଁ ଅଙ୍କିତ।
ଅଙ୍କିତ କେ, ବାକି ମୁଇଁ ମୋଟୁ ଭାଇ ବୋଲମି। ତ ଚାଲ ଯିମା ଭୂତମୁଡ଼ାକେ, ବେଶୀ ଟାଇମ୍ ହେଇଗଲାନ, ହେନ୍ତା ବି ଲଗଭଗ 10:30 ହେଇଗଲାନ ଟାଇମ୍। ତ ଚାଲ। ତ ଏବେ ଆମେ ଅଛୁଁ ଜାମସେଠ ଆଉ ମାଣ୍ଡୋସିଲର ବ୍ରିଜ୍ ପାଖେ। ଆଉ ଦେଖିପାରୁଥିବେ ଭାଇ, ଏଟା ଗଲା ବର୍ଷ ବ୍ରିଜଟା ବନଲା ଏଟା। ହେଲା, ଆଜି ଯେନ୍ତା ଖରା କରୁଛେ ନି କହନ, ବହୁତ ଖରା କରୁଛେ ପୁରା। ଇହାଦେ ଲଗଭଗ ଦେଖ, ମୁଇଁ କେତେ ସ୍ଲୋ ଆସୁଛେ ଦେଖ, 40ରେ ଆସୁଛେ, 40ରେ ଆସିକରି ପୁରା ଝଉ ମାରୁଛେ ଭାଇ, ହେଲା, କେତେ କେତେ। ତାହେଲେ ପହଞ୍ଚିଗଲୁ ଆମେ ଭୂତମୁଡ଼ା ବିହାଘରକେ। Welcome to Bhutmuda. ମାନେ ଇହାଦେ କିନି ଭାଇ, ସେ ସାଇଡ଼୍ରେ କିନି ଭାଇ ପୁରା ଗାନା ବାଜାନା ବାଜୁଛେ, କପିରାଇଟ୍ ପଲେଇ ଆଇବା। ପହେଲା ତ ସୁଟିଂ କରମା, ପଛେ ଭଏସ୍ ଦେବାର୍ ଲାଗ୍ବା, କାଏଁ ବୋଲେ କପିରାଇଟ୍ ପଲେଇ ଆଇବା ବୋଲେ ବାଧି ଆସି ଭାଇ, ଗୁଟେ ଗୁଟେ ଭିଡ଼ିଓ ଏଡିଟିଂ କରିଥିବ ଆଉ ବାଧି ଆସି। ଆଉ ଏ ସାଇଡ଼୍ରେ ଗାଁ ଅଛି ଦେଖ ଏଟା। ଆଉ ତ ଚାଲ ଯିମା ହାଡ଼କେ, ଦେଇଦେମା ପଇସା ପତର ୟାର। ଆଉ ହେନ ବ୍ଲଗ୍ ଯଦି ବନାବାର୍ ଲାଗ୍ବା ବୋଲେ ଭାଇ, ସୁଟିଂ କରବାର୍ ଲାଗ୍ବା। ଆଉ ଯଦି ଗାନା ବାଜାନା ବାଜୁଥିଲେ ତ କପିରାଇଟ୍ ପଲେଇ ଆସି। ଗାନା ବାଜାନା ଯଦି ନି ବାଜଲା ବୋଲେ ହେନ ସୁଟିଂ କର୍ମା, ଭଏସ୍ ଓଭର କର୍ମା ନିଜେ ହେଲା, ସାଙ୍ଗେ ସାଙ୍ଗେ ବୋଲ ତ। ଦେଖ ଭାଇ, ଦେଖିପାରୁଥିବେ ଅନିଲ ଆଉ ଦେବକୀ। ଆଉ ରାସ୍ତା ଦେଖ, ଲେଖା ହେଇଛେ ପାଇକମାଲରୁ 12 କିଲୋମିଟର ଓଡ଼ିଶା ରାସ୍ତା, ଘର ସାଇଡ୍ ବନା ହେଇଛେ। ଆଉ ଭୂତମୁଡ଼ା ଗାଁ ଦେଖ, ଏଟା ସାଇଡ୍ ପେଣ୍ଟିଂ କରାହେଇଛେ, ମାନେ ତ ଯିବ ମାନେ ପାଇକମାଲ ହେଲା। ଆଉ ଏଇ ସାଇଡ୍ରେ ତ କପିରାଇଟ୍ ଲାଗିକିନି ଭଲ୍ କରି ଭିଡ଼ିଓ ଏକା ବନେଇ ନି ହେବାର୍। ଏଇ ସାଇଡ୍ରେ ଦେଖିପାରୁଥିବେ ବରପିଲା କନ୍ୟା ଫଟୋ ଲଗା ହେଇଛେ, ଲେଫ୍ଟ ସାଇଡ୍ ବି ଆଉ ରାଇଟ୍ ସାଇଡ୍ ବି। ଆଉ ଏନ ଭିତରେ କିନି ଷ୍ଟେଜ୍ ବନା ହେଇଛେ, ଭିତରକୁ ପଛେ ଯିମା ବୋଲେ ତ ଦେଖ ଲୋକମାନେ ବି ଇନ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଖାଉଛନ୍। ଆଉ ଆମେ ଟିକେ ପଛେ ଯିମା, ଟିକେ ଅଲଗା ଟିକେ ବୁଲି ବୁଲା ଯିମା। ବରପିଲା କନ୍ୟା ଷ୍ଟେଜ୍ରେ ନି ବସବାର୍ ତାହେଲେ ତ। ତ ଚାଲ, ଅଲଗା ଟିକେ ବୁଲି ଯିମା, ଏ ସାଇଡ୍ ବୁଲାବୁଲି ଟିକେ କରୁଁ। ଆଉ ଏଇ ସାଇଡ୍ କିନି ଧାନ ମାନଙ୍କର ଲାଗି ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଦେଖ, ପୁରା ଗ୍ରୀନ୍ ଭାଇ, ଦେଖୁଛ କେତେ ଦୁରିଆରୁ ଦେଖ। ଇ ସାଇଡ୍ ବହୁତ ପୁରା ଏଟା ପୁରା ଲାଗିଛେ ଆମର୍ ବନ୍ଧେଇ ତକ୍, ମାନେ ଡ୍ୟାମ୍ ତକ୍ ଲାଗିଛେ ଇ ସାଇଡ୍ରୁ ହେଲା। ସବୁଟା ଧାନ ମାନେ ଚାଷ ହେସି, ଲେକିନ୍ ଇଆଡ଼େ ଚାଷ ଇ ବର୍ଷ ନି ହେଇ। ଆଉ ତ ଇଆଡ଼େ ହାୱା ବି ଆଜି ବେଶୀ ଆସୁଛେ, ଜାଣିଛ କିନି? ଆଜି ପୁରା ବେଶୀ ହାୱା ଆସୁଛେ ୟାର। ଲଗଭଗ କିନି ଟେମ୍ପରେଚର ଇହାଦେ ମୋର୍ ମୋବାଇଲ କିନି ପୁରା ହାଇ ଟେମ୍ପରେଚର 45, 46 ହେଇଯାଉଛେ। ହେଥିର୍ଲାଗି ମୋବାଇଲ ବି କିନି ପୁରା ହାଇ, ପୁରା ଗରମ ହେଇଯାଉଛେ କିନି, କ୍ୟାମେରା ବି ନି କାମ ଦେବାର ଭାଇ, ବିଲକୁଲ କାମ ନି ଦେବାର। ଦେଖ, ଗାଁଟା ଭଲ୍ ଅଛେ, ଠିକ୍ ଠାକ୍ ଅଛେ, ଲେକିନ୍ ପ୍ରତ୍ୟେକ ବର୍ଷ, ହଁ, ପ୍ରତି ବର୍ଷ, ସବୁ ବର୍ଷ ଖାଇ ଗାଁରେ ଧାନ ଚାଷ ହେସି ଭାଇ। ଦେଖ, ଧାନ ତ ହେଇଗଲାନ, କେତେ ସୁନ୍ଦର ଲାଗୁଛେ ଦେଖ। ଏଇ ସାଇଡ଼୍ରେ ଏ ଧାନ ହେଇଗଲାନ, ସେଇ ସାଇଡ଼୍ ଧାନ ନି ହବାର ତାହେଲେ ବର୍ତ୍ତମାନ, ବୋଲେ ଏଇଟା ତ ଆଗ କରିଥିବେ ଟିକେ। ଦେଖ ଭାଇ, କେତେ ସୁନ୍ଦର ଭ୍ୟୁ, ଗ୍ରୀନ୍ ଗ୍ରୀନ୍ ପୁରା ସବୁଆଡ଼େ ହେଲା, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଇ ବାଟେ ଆମେ ଆସୁନୁ, ଦେଖ ଏଟା ଏନ୍ତା ଆସୁନୁ, ଇ ବାଟେ ଏନ୍ତା ଗନୁ। ଆଉ ଇନ ହଉଛେ ବିହାଘର ଏନ୍ତା। ଚାଲ ପାଖନୁ ଟିକେ ଆପଣମାନକେ ଧାନ ଦେଖାମି, କେନ୍ତା ମସ୍ତ ହେଇଛେ ଧାନ ଲା। ଖରା ମାସେ ଗୋଟେ ଧାନ ଗୋଟେ ଅଲଗା ପୁରା ଲାଗ୍ସି ୟାର ଦେଖବାର୍ ଲାଗି। ଦେଖ, ଧାନ ପୁରା ହେଇଗଲାନ ଆଡ଼କେ ସବୁ ଏଇଟା ଦେଖ। ଆଉ ଇ ସାଇଡ଼୍ ଧାନ ନି ହବାର ତାଲି। ଇଥିରେ କିନି ଯଦି କିନି ମୋର୍ ପାଖେ ଡ୍ରୋନ୍ ଥିତା ନା ଭାଇ, ପୁରା ଖତରନାକ ଭ୍ୟୁ ଆତା ହେଲା। କେତେ ସୁନ୍ଦର ଲାଗୁଛେ। ଲେକିନ୍ ଇ ଧାନ ମାନଙ୍କର ଲାଗି କିନି ଥଣ୍ଡା ଥଣ୍ଡା ହାୱା ଟିକେ ଆସୁଛେ। ବୋଲେ ଏଟା ତମକେ ଦିଶୁଛେ କମ୍ ଭାଇ, ଲେକିନ୍ ବହୁତ ଦୂରିଆରୁ ଲଗଭଗ କିନି ଇନୁ 2 କିଲୋମିଟର ଦୂର ତକ୍ ଭାଇ ଧାନ କରାହେଇଛେ, ଆଉ ତଲକେ ବି 2 କିଲୋମିଟର ଦୂର ତକ୍ ଧାନ କରାହେଇଛେ। ଲଗଭଗ 4-5 କିଲୋମିଟର ବହୁତ ଦୂର ଏନୁ ଭାଇ। ଗାଁ ଲୋକ 90% ଲୋକ ଏକା ଧାନ ଏକା କରସନ୍, ଜାନଲ କିନି କେତେ କେତେ ଧାନ କରସନ୍। ତ ଚାଲ, ଇ ଜାଗାର ସିନେମେଟିକ୍ର ଟିକେ ମଜା ନିଅ ଭାଇ ସମସ୍ତେ। ଏଟା ହଉଛେ ଭାଇ ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଲ ବ୍ଲକର ଆମ ଢେକିମୁଣ୍ଡା ପଞ୍ଚାୟତର ଗାଁଟା ହଉଛେ ଭୂତମୁଣ୍ଡା। ମାନେ ଏଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଭିଜିଟ୍ କରସି, ବ୍ଲକ ହଉଛେ ପାଇକମାଲ, ପଞ୍ଚାୟତ ହଉଛେ ଆମର, ଇହାଦେ କହିଥିନି ଭାଇ, ଭୁଲି ଯାସି ମୁଇଁ ସାଇଡ଼୍ର। ଇ ସାଇଡ଼୍ କାଏଁ ଥିଲେ ଭୁଲି ଯାସି, ମୁଇଁ ଜହ ନି ଆସେ କିନି, ହେଥିର୍ ଲାଗି। କେବେ କେବେ ଆସବ, ବର୍ଷକେ ଥରେ, 6 ମାସେ ଥରେ ଆସବ। ହଁ, ଢେକିମୁଣ୍ଡା ପଞ୍ଚାୟତ ତାକର, ଆଉ ଗାଁଟା ହଉଛେ ଭୂତମୁଣ୍ଡା। ମାଣ୍ଡୋସିଲ, ଜାମସେଠ, ମାଣ୍ଡୋସିଲ, ମାଣ୍ଡୋସିଲର ରାଇଟ୍ ସାଇଡ଼୍ ଅଛେ ଆମର ଏଇ ଗାଁଟା ଭୂତମୁଣ୍ଡା ହେଲା। ଆଉ ଏ ସାଇଡ଼୍ ଆଗକେ ଯିବ ବୋଲେ ନୂଆ ଗାଁ, କାଁ କାଁ ଗାଁ ମାନେ ଅଛେ। ବାକି ଆମେ ଭୁଜି ଭୁଜା ଖାଇ ସାରିଲା ପରେ ଆମେ ମୋର୍ ନାନା ଘର ବୁଲି ଯାଇପାରୁ ବୋଲ ତ। କିନ୍ତୁ ପାଖ ନ କିନି ଲଗଭଗ ହେନ୍ତା 5-6 କିଲୋମିଟର। ଆଉ ଆପଣମାନେ ଦେଖିଥିବେ ଅଲରେଡ଼ି ମୋର୍ ଭିଡ଼ିଓ। ମୋର୍ ନାନା ଘରେ ତ କେହି ନ, ତାର ପିଲା ଛୁଆ, ତାର ପରିବାର କେହି ନ। ତ ହେଥିର୍ଲାଗି ବୁଲି ବୁଲା ଯିମୁ ବୋଲଛୁଁ। ତେନ ଭୁଜି ଭୁଜା ଖାଇ ସାରିଲେ ଏକା ଯିମା। ଆଉ ଖରା ହଉଛେ, ଖରା ବି ବେଶୀ ହଉଛେ ୟାର, ଜାନଛ କି ନି? କେତେ କେତେ ଖରା ହଉଛେ। ଆଉ ହେନ ବି ଭିଡ଼ିଓ ବନାଲେ କପିରାଇଟ୍, ପୁରା କପିରାଇଟ୍ ଆସବା, ହେଥିର୍ଲାଗି ପଛେ ଏକା ବସିଦେମା। ତ ଚାଲ ସୁଟିଂ କରା ପକାମା ହେନ ଟିକେ।
ତ ବୁଲି ବୁଲା ପଲେଇ ଆସିନି ଆଉ ଫାଇନାଲି ପହଞ୍ଚି ଯାଇଛେ ଆମେ। ବରପିଲା କନ୍ୟା ଟୁକେଲ୍ ବସିଛନ୍। ପାଖକେ ଯାଇକରି ତମକେ ଦେଖଉଛେ ହେଲା। ଦେଖ ଏଟା ଷ୍ଟେଜ୍ ତ ବଢ଼ିଆ ବନା ହେଇଛେ, ସୁନ୍ଦର ଅଛେ। ଦେଖ, ଏହା ଦେଖା ଆନିଛ ବରପିଲା କନ୍ୟା ଟୁକେଲକେ। ଆଉ ଇ ସାଇଡ୍ ଖାନା ପିନା ବନା ବନି କରବାର୍ ଲାଗି ସବୁ ଇଟା ଚାନ୍ଦୁଆ ଚୁନ୍ଦି ଗାଡ଼ା ହେଇଛେ ଭାଇ। ଇ ସାଇଡ୍ରେ ପେପର ପୁରା ଛିଟଉଛନ୍ ଖାନା ଦେବାର୍ ଲାଗି, ତଲେ ଦେବାର୍ ଲାଗି ପେପର ବୋଲ ତ। ଆଉ ଦେଖ, ଏଇଟା ଗୋଟେ ପଙ୍ଖା ଇ ସାଇଡ୍ରେ ଅଛେ, ଇ ସାଇଡ୍ ଗୋଟେ ପଙ୍ଖା ଅଛେ। ଆଉ ଇ ସାଇଡ୍ କିନି ଖାନା ପିନା ପୁନି ବନା ବନି ଚାଲିଛେ, ଦେଖୁଛ ନି ଏଇଟା। ଇଆଡ଼େ ଏଇଟା ବି ଚାନ୍ଦୁଆ କାଢ଼ିକରି ଉପରେ। ଆଉ ଇ ସାଇଡ୍ ଦେଖ, ଇନ ଗୋଟେ ଅଛେ ଏନ୍ତା କିଛି ଭିଉ। ଦେଖ, ଏନ ବସିକରି ଖାମା ଏଟା ଖାନା ପିନା। ଆଉ ଭାଇ ଦୁଇଟା ମିଲଲେ, ଯେନ୍ଟା କି କନ୍ୟା ଟୁକେଲ ସାଇଡ୍ରୁ ଆସିଥିଲେ, ଆଣି ଛାଣି ଆସିଥିଲେ ବୋଲେ, ତ ଏମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ। ବହୁତ ବହୁତ ଧନ୍ୟବାଦ ଭାଇମାନକେ। ଆଉ କଥାବାର୍ତ୍ତା ହଉଛୁ ଇହାଦେ ବର୍ତ୍ତମାନ। ଭାଇମାନେ ହଉଛନ୍ କନ୍ୟା ଟୁକେଲ ସାଇଡ୍ର ବୋଲେ ତ, ଆଉ ସାଇଡ୍ ପଙ୍ଖା ଫୁଙ୍ଖି ଅଛେ। ବରପିଲା ଆଉ କନ୍ୟା ଟୁକେଲ ସାଙ୍ଗେ ଫଟୋ ଫୁଟା ନେଇକରି ଭାଇ, ଆଡ଼ୁ ଏବେ ଭିଡ଼ିଓ ଟିକେ ବନେଇ ଦେସି ବୋଲଛେ। ଦେଖ, ଠିଆ ଉଠିଛନ୍ ବରପିଲା କନ୍ୟା ଟୁକେଲ। ଆଉ ଏ ସାଇଡ୍ରେ ବି ଲୋକମାନେ ଅଛନ୍ ଭାଇ, ଦେଖୁଛ କି ନି? ମସ୍ତ ଅଛେ, ଡିଜାଇନ ଭଲ କରାହେଇଥିଲା। ଆଉ ଏଇ ସାଇଡ୍ ବି ଦେଖ, ଲୋକମାନେ ବହୁତ କେତନି କେତେ କେତନି କେତେ ଭାଇ ଦେଖୁଛ କି ନି? ଆଉ ଇଆଡ଼େ
ଖାନା ପିନା କନି ଆଉ ଆସିକରି ତଲେ ବସିଛେ। କାଏଁ ଲାଗି ବୋଇଲେ ଭାଇ, ଥଣ୍ଡା ଥଣ୍ଡା ହାୱା। ବହୁତ ଗରମ ଅଛି, ବହୁତ ଗରମ। ତ ବାକି ଠିକ୍ ଠାକ୍ ଅଛି ବୋଲେ ତ, ହେତେ ବି ଗରମ କାଏଁ ନି ଲାଗବାର ବୋଲେ ପଙ୍ଖା ମାନେ ଲଗାଇଛି ବଡ଼ ବଡ଼ଟା ସାଇଡ୍ ସାଇଡ୍। ଆଉ ଦେଖ, ଏଇ ସାଇଡ୍ ସବୁ ଧାନ ମାନେ କରାହେଇଛେ। ଆଉ ଏଇ ସାଇଡ୍ ଦେଖ ଭାଇ, କେତେ ସୁନ୍ଦର ଲାଗୁଛେ ଭିଉ। ଦେଖ, ଏ ସାଇଡ୍ ପାଏନ୍ ଆସୁଛେ, କୁଲୁ କୁଲୁ ନଦୀର ପାଏନ୍ ଭାଇ, ଏଇଟା ପୁରା ସେମ୍ ଟୁ ସେମ୍ ଭାଇ। ବାକି ଏଇ ସାଇଡ୍ ପୁରା ଥଣ୍ଡା ଥଣ୍ଡା ହାୱା। ବହୁତ ଦୁରିଆନୁ ଚାଷ କରାହେଇଛେ ଇଆଡ଼ୁ, ଏଟା ବି ଚାଷ କରାହେଇଛେ। ଆଉ ଇହାଦେ ଆମେ ଯିମୁ, ମୋର୍ ନାନା ଘର ବୁଲି ଯିମୁ ବୋଲଛୁଁ।
ମୋର୍ ଦା କାଁ ବୋଲବେ କେଜାନି କଥା, ଯୋଉ ବୁଲିକରି ଆସ୍ମା ବୋଲମି। କାଏଁଥିର୍ ଲାଗି ବୋଲେ ଭାଇ ତମେ ଜାନିଛ ଅଲରେଡ଼ି, ତାଙ୍କର ଘରେ କିଏ ନିନ, ବୁଲି ବୁଲା ଟିକେ ଆସ୍ମୁ, ଭଲ୍ ବି ଲାଗ୍ବା। ଆଉ ଏଇ ସାଇଡ୍ ବି କିନି ଗୋଟେ ପଡ଼ା ଅଛେ, ଇଆଡ଼ୁ ପଲେଇ ଆବ ସିଧା ବୋଲେ କିନି ଇଆଡ଼େ ଯିବ ସିଧା ଏନ୍ତା, ହେନ ଏକା କିନି ବିହା ହଉଥିଲା। ଦେଖ, ଏନି ଦିଶୁଛେ, ଚାନ୍ଦୁଆ ଗାଡ଼ା ହେଇଛେ ଦେଖ ଏଟା। ଆଉ ଚାନ୍ଦୁଆର ସିଆଡ଼କେ ମନ୍ଦିରଟେ ଅଛେ। ତ ଏଇ ସାଇଡ୍ ଏନ୍ତା କିଛି ଭିଉ ନଜାରା ଅଛେ, ଗଛ ଖୁଟ ଲାଗି ଟିକେ ରହି ରୁହା ହଉଛେ ବୋଲେ ତ, ଯେନ୍ତା କଲେ ବି ଟିକେ ଥଣ୍ଡା ଥଣ୍ଡା ହାୱା ଅଛେ, ଯେନ୍ ବେଲେ ଗଛ ଖୁଟ ଥିଲେ ଯେନ୍ତା କଲେ ଟିକେ ଥଣ୍ଡା ରହେସି ବୋଲେ ତ। ଚାଲ ଯିମା, ବୁଲି ବୁଲି ଆସ୍ମା। ଆମେ କିନି ଭାଇ ବିହାଘରନୁ ଭୁଜି ଭୁଜା ଖାଇକରି ଯାଉଛୁଁ ବୁଲବାର୍ ଲାଗି ମୋର୍ ନାନା ଘରକେ। ଆଉ ଏଇ ସାଇଡ୍ରେ କିନି ଜଳସ୍ୱାସ୍ଥ୍ୟ ଗୋଟେ ଅଛେ, ପାଏନ୍ ପୁନି ପିମା ଯିମା ବୋଲଛେ। ଆଉ କାଏଁ ଦେଲେ ବୋଲେ ବେଶୀ ଗରମ ବି ଲାଗୁଛେ କିନି, ପାଏନ୍ ପୁନି ନି ପିଇଲେ ପୁରା ଗରମ ହେଇଯାଉଛେ ଭାଇ। ଆଉ ବାଇକ୍ ରହେଲା ଇନ ଗୁଟେ ଗଛ ତଲେ ଦେଇଛନ୍, ପିପଲ ଗଛ ତଲେ ଦେଇଛନ୍, ସବୁଆଡ଼କେ ପୁରା କିନି ଜାମଡାଲ ଦେଇ ଦେଇଛନ୍ ଆଉ ପାଏନ୍ ପୁନି ଦଉଛନ୍ ସମସ୍ତଙ୍କୁ। ଦେଖ ତ, ତିନିଟା ମଠିଆରେ ପାଏନ୍ ରଖା ହେଇଛେ।
ଫାଇନାଲି ଆମେ ବିହାଘରନୁ ପଲେଇ ଆସ୍ନୁ ବାଗୁଡ଼ା ଗାଁକେ। ଆଉ ଇ ଗାଁର ଗୁଟେ ଅଲଗା ଗୁଟେ ପ୍ରକାର ଭିଡ଼ିଓ ବନାଇ ବୋଲଛେ। ଇ ଗାଁରେ କିନି ପୁରା ୟୁନିକ୍ ୟୁନିକ୍ ଘର ମାନେ ଅଛେ, ଆଉ ବେଶୀ କରି ଖପର ଘର ଅଛେ। ସବୁ କିଛି ଏକ୍ସପ୍ଲୋର କର୍ମା ଇ ଗାଁରେ। ଆଉ ଇ ଗାଁଟା କେନ୍ ଡିଷ୍ଟ୍ରିକ୍ଟରେ ଆସୁଛେ, କେନ୍ ବ୍ଲକରେ ଆସୁଛେ, ସବୁ କିଛି ପୁରା ଏକ୍ସପ୍ଲୋର କର୍ମା। ଆଉ ଏଇ ଭିଡ଼ିଓକେ ଇନ ଏଣ୍ଡିଂ କରିଦେମା ବୋଲଛେ। କାଏଁ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଫିର୍ ମିଲମା ନେକ୍ସଟ ଭିଡ଼ିଓ। ନିଜ ନିଜ ଖ୍ୟାଲ ରଖନ୍। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।